ଟାଇମ୍ ହେଲାଣି 12:40 ଆଣ୍ଡ ଏଠି ଯେହେତୁ ଆମେ ଜଙ୍ଗଲରେ ଅଛୁ ତ ପୁରା ଡର ଲାଗୁଛି ସମସ୍ତେ କହିଲେ।
କୁକୁଡ଼ା ଗୋଡ଼।
କୁକୁଡ଼ା ଗୋଡ଼ ଦେଖ, ପୋଡ଼ା ହେଇକି ଆସିଗଲା ରେଡି। ଦେଖ, ଖାଇଦିଅ। ଟେଷ୍ଟ ହେଇଛି ତ? ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆପଣମାନେ ସବୁଦିନ ଡେଲି ବ୍ଲଗ୍ସ ଦେଖୁଥିଲେ, କିନ୍ତୁ ଆଜିର ବ୍ଲଗ୍ସଟା ପୁରା ଅଲଗା ପ୍ରକାର ସିନ୍ ହେବ। ବର୍ତ୍ତମାନ ଟାଇମ୍ ହେଲାଣି 8ଟା 9ଟା ରାତି ହେଲାଣି, ଆଉ ଆମେ ଗାଁରୁ ପ୍ରାୟ 2 କିଲୋମିଟର ଭିତରକୁ ଆସିଛୁ ଜଙ୍ଗଲକୁ। ଆଉ ଜଙ୍ଗଲକୁ ଆସିଛୁ ଏଠି କ'ଣ କରିବା ପାଇଁ ନା ଟେଣ୍ଟ ମାରିବୁ, ତାପରେ ଚିକେନ୍ ରୋଷେଇ କରିକି ଖାଇବୁ। ପୁରା କୁକୁଡ଼ା ଧରିକି ଆସିଛନ୍ତି। ଦେଖନ୍ତୁ ଆମ ସହିତ କ'ଣ କ'ଣ ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ଡେକ୍ଚି ଆସିଛି, ତାପରେ ଗୋଟେ କରେଇ ଅଛି, ଆଉ ଏଠି ଆମର କ୍ୟାମ୍ପିଂ ଟେଣ୍ଟ ଅଛି। ଏଠି ପାଲୁ ଢାଳା ହେଇଗଲା। ଆଉ ଏଠି କ'ଣ କ'ଣ ଆଣିଛି ଦେଖିଲ?
କୁକୁଡ଼ା ନେଇକି ଆଇଛି।
କୁକୁଡ଼ା ଧରିକି ଆସିଛି ଭାଇ। ଆରେ କୁକୁଡ଼ା ଧରିକି ଆସିଛି, ପ୍ଲେଟ୍ ବାକି ଏଠି। ଆଉ ସେ ଯେଉଁ ଅଖାଟା ଥିଲା ସବୁ ସାମାନ କ'ଣ କଲା?
ବାହାର କଲ।
ଅଖାଟା ସବୁ ଦେଖ, କାତି ଫାତି ଧରିକି ଆଇଛି, କାହିଁକିନା ଏଠି ବାଘ ଭାଲୁର ଡର। କୁକୁଡ଼ାକୁ ଦେଖିକି ବାଘ ଯଦି ପଳେଇ ଆସିଲା ଭାଇ, ଆମର ଖେଳ ଖତମ ହେଇଯିବ ଏଠି। ତ ସେଥିପାଇଁ ଆମେ ଫାଷ୍ଟ କ୍ୟାମ୍ପଟା ଖୋଲିଦେବୁ। ଆଉ କ୍ୟାମ୍ପିଂର ମୋର ଏଇଟା ଫାଷ୍ଟ ଭିଡ଼ିଓ କହିବା ପାଇଁ ଗଲେ, ବଟ୍ ଟୋଟାଲ୍ ଆଇଡ଼ିଆ ନାହିଁ। କ୍ୟାମ୍ପିଂ ଆମେ ମାରିବା 5 ଜଣଙ୍କ ପାଇଁ। ଏଇଟା ବଡ଼ ଟେଣ୍ଟଟା ଯେହେତୁ ଆମେ ଆଣିଛନ୍ତି। ଆଉ ଆମର ଆଲୋକ ଏଠି ଖୋଲୁଛନ୍ତି ଟେଣ୍ଟ। ଦେଖ, ତାର ସବୁ ରଡ଼୍ ଅଛି। ଦେଖ, ଏଇଟା ପୁରା ନୂଆଟା, ବାହାର କର। ଆମେ ଦେଖ ଏଠି ଆମର ଟେଣ୍ଟର ସବୁ ବାହାରିଗଲା। ଆମେ କେମିତି ସମସ୍ତେ ନୂଆ ଟେଣ୍ଟ କାହାକୁ ଆସୁଛି ମାରିବାର? ଆଲୋକ, ତତେ ଆସୁଛି?
ଆଇବନି।
ହଁ, କିଏ ମାତ୍ର ମାରା ହେଇନି ସମସ୍ତଙ୍କୁ, କିନ୍ତୁ ଆସୁଛି ହେଲା କି, ବଟ୍ କିଏ ମାତ୍ର ମାରିନି। ଏଠି ଆମର ସୁନୀଲ ସବୁ ବାହାର କରୁଛି
ଦେଖ, କୋଉଟା ଗୋଟେ ଚିରି ଯାଇଛି ଦେଖ।
ରୋଷେଇ କରିବା ପାଇଁ। ଦେଖ, ଆରେ ସେମିତି ନୁହଁ, ଆରେ ଦେଖ ୟାକୁ ଆସୁନି, ସେ କହିଲେ ଆସୁଛି ବୋଲି, ବୁଝିପାରୁଛ? ଏଇଟା ପୁରା ସିଧା ଫାଷ୍ଟ ଝିକେ। ହଁ ନା, ସେ ସେତିକି, ସେଇଟା ନାହିଁ ଭାଇ। ଆମେ ସବୁ ପଳେଇ ଆସିଛୁ ଟେଣ୍ଟ ମାରିବାକୁ, କିନ୍ତୁ ଟେଣ୍ଟ ମାରିବା ବି ଆମକୁ ଆସୁନି। ଆହୁରି ରାତିରେ ଆସିଛୁ ଫାଷ୍ଟ ଟାଇମ୍। ଏଇଟା ଏଣ୍ଟ୍ରିଟା, ମାନେ ଏଇଟା ଆମ ଗାଁ ଆଡ଼କୁ ମୁହଁ ରଖ, ଆମ ଗାଁଟା ସେ ଭିତରେ ରହିଲା। ସୁନୀଲ, ଏଇଟା ଫାଷ୍ଟ ତଳ ସାଇଡ଼୍ରେ ପୁରା ଖେଳେଇ ଦିଅ ଫାଷ୍ଟ କରି, ଚାରି ସାଇଡ଼୍ ପୁରା ଝିକି ଦିଅ।
ୱାନ୍ ସାଇଡ୍ ଆଡୁ ଝିକି ଝିକି କରି କରି କରିବୁ ନା କରି କରି ଯିବୁ ନା ଆଉ।
ହଁ, ଚାରି ସାଇଡ଼୍ ଫାଷ୍ଟ ଝିକି ଦିଅ। ହଁ ବାସ୍ ସେମିତି।
ଏଇଟା କଣ ଆଣିଛୁ?
ସେଇଟା କ'ଣଟା କି?
ହ୍ୟାଲୋ, ଏଟା ଆଉ ଉପରଟା ପାଇଁ।
ସେଇଟା ତା ଉପରେ ପାଇଁ, ସେଇଟା ତା ଉପର ପାଇଁ।
ହଁ।
ଫାଷ୍ଟ ଏଇଟା ପକେଇ ଦିଅ। ହଁ ଦେଖ, ଏଇ ଭିତରେ 5 ଜଣ ରହିପାରିବା ତ ହେଲା।
ହଁ ଭାଇ, ଆରାମ।
ତାପରେ ସେ ବାଡ଼ି ଯାକ କୁଆଡ଼େ ଗଲା ଭାଇ?
ଏଟା ଛାଣୁ ନା ନା, ସିଆଡ଼େ ଯିବନି।
ତାର ବାଡ଼ି ଯାକ ଆଉ ରଡ଼୍ ଯା ନେଇକି ଆସ।
ଆଉ ରଡ ନେଇକି ଆସ ରେ। ରଡ ସୂର୍ଯ୍ୟ।
ରଡ କାହିଁକି?
ହଁ ସରପଞ୍ଚ।
ରଡ଼୍ ଏଇଠି ଅଛି।
ହଁ,
ଏ ରଡ଼୍ ଯା କେମିତି କ'ଣ ଲଗା ହେଉଛି ଫାଷ୍ଟ ଦେଖ।
ଦେ ଲଗେଇ ଲଗେଇ।
ନାଇଁ, ସିନି ଅଛି, ଫିକ୍ସଡ ହେଇକି ଅଛି ରଡ।
ଗୋଟେ ବ୍ୟାଣ୍ଡ ହେଇକି ଯିବ ଦେଖ।
ଦେଖେ, ମୁଁ ଫିଟିଲା ବି ମୁଁ କହିଲି ଗୋଟେ ଗୋଟେ ଅଛି ନାଇଁ କେମିତି?
ଏଟା ଦି ସାଇଡ ଚାଲିଯିବ ବେ।
ହଁ, ଏଇଟା ଦି ସାଇଡ୍।
ହଁ, ଦି ସାଇଡ଼୍ ଗୋଟେ ମୋଡ଼ା ମୋଡ଼ି କରିକି ଭାଙ୍ଗି ଦିଅନି,
ଭାଙ୍ଗିଲେ ଭାଙ୍ଗିବ ଗଲେ।
ରିଟର୍ନ ମାରିବୁ ଯାଇ।
ରିଟର୍ନ ମାରିଲେ ହବନି।
ଲଗାଡ଼।
ହଁ, ନାଇଁ ରେ, ଏଟା ଭାଙ୍ଗିବ ଏଟା ଦେଖେ।
ହଁ।
ଏ ଦେଖେ, ଏମିତି ଭାଙ୍ଗିବ ବୋଲେ ଏଟା ଭାଙ୍ଗିବ। ହଁ, ସେଟା ଭାଙ୍ଗିଦେ।
ଏଇଟା ସ୍ପ୍ରିଙ୍ଗ ଦେଇଛି ତ ଦେଖୁନୁ।
ହଁ,
ଏଇଟା ଏମିତି, ହଁ, ଏମିତି ଏକା।
ଆମେ ଟୋଟାଲ କିଛି କରିନୁ, ଆସିଯାଇଛୁ ପୁରା ଟେଣ୍ଟ ମାରିବା।
ଏଟା କେତେଟା ତୁ ବାଡ଼ି ସେଟା ତଳକୁ ଗଲୁ, ଦିଟା ନା କେତେଟା?
ହୁଁ, ହଁ।
ଆରେ ଏଇଟା କ୍ରସ୍ରେ ଲାଗିବ ଭାଇ, ସେମିତି ନୁହଁ,
ଆଉ
ଆଉ
ଏମିତି କ୍ରସ୍ରେ ଲାଗୁଛି।
ଏଇଟା କ୍ରସରେ।
ହୁଁ,
ଏଇଟା ବି
କ୍ରସ୍।
ହଁ, ସବୁ କ୍ରସ୍ ଲାଗିବ।
କ୍ରସରେ
ତ ଫାଷ୍ଟ ଆମେ ସାଇଡ୍ ଭିତରେ ମାରିଦେଲୁ।
ଇଆଡ଼େ ଆଇବାକୁ ପଡ଼ିବ ରେ।
ଆରାମସେ ଆରାମସେ ରହିଥାଅ ରହିଥାଅ, ଜଣେ ଜଣେ ଲଗାଅ ରେ।
ସେ ଲଗୁଛି, ସେ ଲଗୁଛି।
ପୁରା ଗଳେଇଲେ ହବ କି ବେ?
ସୁନୀଲ ଲଗେଇଲୁ ରେ?
ଏଇଟାରେ ରହିବ କି କଣ?
ଆବେ ଏଇଟା ଅଛି ବେ, ଦେଖୁନୁ ବେ, ଏଇଟା ଗୋଟେ।
ହଁ ସେଠି।
ଏଇଟାରେ
ହଁ, ତାର
ଆରେ ସେଇଟାରେ ନାଇଁ ରେ, ଏଇଟାରେ, ଏଇଠି ଲାଗିବ।
ଗଳିବନି ଏକା। ଏଇଠି ରହିବ ବେ।
ଆଉ ସେଠି ତ ଲଗେଇଯିବୁ।
ହଁ ଲଗା ଲଗା, ତୁ ଏ ଭିତରେ ଗଲା।
କୋଉଠି ଲଗେଇଛ?
ତୁ ସେଇଠି ନଗେଇଛୁ ତ, ଇଆଡ଼େ ଏତେ ବଳକା ହେଲାଣି। ଏଇଠୁ ଭାଙ୍ଗିବାକୁ ପଡ଼ିବ ନା କଣ? ଏଇଠୁ
ନାଇଁ, ତା ଉପରଟା ଲଗା ନହେଲେ।
ନାଇଁ, ଏଇଠୁ ଏମିତି ଭାଙ୍ଗିକି ନଗାବାକୁ ପଡ଼ିବ ନା କଣ?
ଭାଙ୍ଗିଲାନି।
ଭାଙ୍ଗିକିରି ଏଇଟା ଭିତରକୁ ଯାଉଛି ପରା ରେ।
ସେଟା ବେଣ୍ଡ କଲେ ହଉଥିବ ବେ।
ହୁଁ।
ହଁ, ବେଣ୍ଡ ଉପରକୁ ଟେକିଦେଲେ ହଉଥିବ କହୁଛୁ।
ହଁ।
ଆମେ ଫାଷ୍ଟ ଟାଇମ୍ ଆସିଛୁ ଟେଣ୍ଟ ମାରିବା ପାଇଁ। ଆମେ ଏଠି ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ଟେଣ୍ଟ ମାରୁଛୁ, କାହିଁକିନା ଟୋଟାଲ୍ ଆଇଡ଼ିଆ କିଛି ନାହିଁ।
ଏଟା ଆଗେ ଗଳର କରୁଛୁ ନା କଣ?
ରଖ।
ତୁ ରଖିଥା ଫାଷ୍ଟ।
ତୁ ରଖିଥା ଫାଷ୍ଟ, ଆମେ ୟୁଟ୍ୟୁବ୍ ଦେଖିବା ଫାଷ୍ଟ। ତୁ ସେଇଟା ଆଉ ଗୋଟେ ଉଲ୍ଟା ସାଇଡ଼୍ରେ ପକାଅ, ରୋଟେଟ୍ କରିକିରି।
ସିଏ ନେଇଯା। ସେଟା ନେଇଯା।
ହଁ, ଏଇଟା ଆମେ ବେଶୀ ଲମ୍ବା କରିଦେଇଛନ୍ତି ମୋତେ ଲାଗୁଛି ନା?
ଲମ୍ବା କଣ?
ହଁ, ନାଇଁ ନାଇଁ, ଲମ୍ବା ହେଇଯାଇଛି ବେଶୀ। ଦେଖ, ଏ ଟେଣ୍ଟ ହିସାବରେ ତାକୁ ଛୋଟ କର।
ନା ବେ, ତା ଯେତିକି ସେତିକି ଦବ ନା।
ନାଇଁ ଦେଖେ, ଭିଡ଼ିଓସ୍ ଦେଖ, ଯେତିକି ହେଇ ଦେଖ, ପୁରା ଟେଣ୍ଟ ହିସାବରେ ସେ ରଖିଛି।
ଆଉ ବାକି ଭାଙ୍ଗିଦା ଇରେ।
ଭାଙ୍ଗିବା ନାଇଁ, ଏଇଟା ଭିତରକୁ ଯାଉଛି ପରା ରେ।
ନା ବେ, ଏତିକି ଆଗେ ଯାଉଛି।
ନା ଆବେ ଓରାଲ ଆମର ଠିଆରେ ରହିବନି କି?
ନାଇଁ, ଭିତରକୁ ନାଇଁ, ଭାଙ୍ଗିବାକୁ ପଡିବ।
ଓ ଆଚ୍ଛା ଆଚ୍ଛା, ହଉ ହଉ, ବାସ୍ ଏମିତି।
ଆଉ
ଠିଆରେ ହେଲା ଏକା ହବ ନା।
ହଉ ଠିକ୍ ଅଛି, ଏଇଟା ଏମିତି ରହିଲା।
ଲମ୍ବା ନା ତାର ସେଟା।
ତାପରେ ଆମ କୁକୁଡ଼ା କ'ଣ ହେଉଛି?
Keep them corner to corner like a and now we will connect these road to the
ଆରେ ରହ ଭାଇ, ଆମେ ଟେଣ୍ଟଟା ମାରୁଛୁ ଟିକେ। ଦେଖ, ଆମେ ସମସ୍ତେ ବସିକି ଫାଷ୍ଟ ଦେଖୁଛୁ କେମିତି କ'ଣ କରାହେଉଛି।
Connect it to the upper rod like this.
ହଁ ରେ, ବୁଝିଗଲୁ ବୁଝିଗଲୁ, ନଗା।
ବୁଝିଗଲୁ ତ?
ହଁ, ନଗା ନଗା।
ରହିଥା ରହିଥା, ଆଉ ଟିକେ ଫୁଲ୍ ସେ ଦେଖିଦିଅ ଭିଡ଼ିଓ।
Adjacent hooks.
ଗୋଟେ କାମ କର, ତୁ ସେ କଣକୁ ନଗେଇଲୁ? ସେ କଣକୁ ନଗା।
ୟା ଉପରେ କେହି ଚଢ଼ନି, ୟା ଉପରେ ଚଢ଼ିଲେ ସବୁ ମଇଳା ହେଇଯିବ। ହେଇଗଲା, ବୁଝିପାରିଲ ତ?
So guys, the tent structure.
ଚାଲ।
First ଏ ଉପରଟା ଲଗା, ଏ ଉପରଟା।
ଏ ଉପରଟା ଲଗବୁ, ତାପରେ ଏଇ ଟେକିକି ରଖିବୁ, ଟେକିକି ରଖି ସାରିଲା ପରେ ତା ଭିତରେ
ହଁ, ଏ ତୁ ସେକେଣ୍ଡ ନଗେଇଲୁ କିରେ?
ହଁ,
ଲଗବୁ।
ସେକେଣ୍ଡ ନଗା ଫାଷ୍ଟ।
ତୁ ବୁଝିଲୁ କ'ଣ?
ଏମିତି ମନ ଇଚ୍ଛା ଲଗେଇ ଠିକ ନାହିଁ।
ଆଚ୍ଛା, ବୁଝିଲ ତାହେଲେ। ତୁ କ'ଣ ବୁଝିଲୁ ରେ?
ମୁଁ ଦେଖିନି କୁଆଡ଼େ ବୁଝି ମତେ।
ଏ ତୁ ମଝିରେ ରହ, ଟିକେ ମଝିରେ ରହ।
ନା, ତୁ ମଝିରେ ରହ।
ଏଇଟା ଲଗେଇବା ଦରକାର ନାହିଁ ରେ ଭାଇ, କ୍ରସ୍ କରେ ଫାଷ୍ଟ।
ଏଇଟା ଧର। ଆବେ ଫାଷ୍ଟ ଗୋଟେ ପଟେ ନଗା।
ହଁ,
ଆବେ ଲଗେଇ ନା ପରେ ରହ।
ଦେଖ, ଆରାମସେ ଲଗାଅ, ଯେମିତି ଲସ୍ ନ ହବ ଭାଇ। 5000 ଟଙ୍କା ଲସ୍ ହବ। ହେଲା, ଗୋଟେ ଏମିତି ଲାଗିଲା। ହଁ, ଦେଖ, ଏବେ ସୁନୀଲ ଯୋଉ ଜାଣିଲା ଠିକ। ହଁ, ବାସ୍ ବାସ୍, ଏବେ ହେଲା ଠିକ।
ସେଟା ଧର ଧର ଜଣେ।
ଏଇଟା ଧରିଥା ରାକେଶ, ତୁ ଏଟାକୁ ଧର।
ସେକେଣ୍ଡ ତୁ ନଗା ରହ।
ଆବେ ରହ ବେ, ସେଟା
ଆବେ ଦିଟା ନଗା, ସେକେଣ୍ଡ ନଗେଇଲୁ ନା?
ତମେ ଲଗାଉନ ସେଟା, ତମେ ଟେକ, ତମେ ଟେକ।
ହଁ, ଏବେ ଗୋଟେ ଆମର ଲାଗିଗଲା, ଆଉ ଗୋଟେ ଟାଇ ଆଉ ଗୋଟେ।
ଦିଟା ଟିକେ ହଁ, ଏଟା ଲାଗିଛି ଦେଖ।
ଏବେ ଆମେ ଟିକେ ବୁଝିପାରିଲ ତ?
ନା, ଛାଡ଼।
ହଁ, ଏଥର ହେଇଗଲା, ଆଉ ଟେନସନ ନାହିଁ,
ହଁ, ବୁଝିଲୁ।
ଏଥର ବୁଝିପାରିଲ ତ?
ଲଗ।
ଏ ଭିତରେ 5 ଜଣ ରହିପାରିବା ତ ଆରାମସେ?
ମଝିଟା ଫାଷ୍ଟ ନଗା ଏଟାରେ, ଏଇଟା ନଗା ଦିଟା ଯାକରେ,
ହଁ, ବାସ୍। ହଁ, ରେଡି। ଦେଖ
ଦିଟା ଯା ଲଗା।
ନହେଲେ କୋଉଟାରେ ଲଗା।
ଦିଟା ମଝିରେ ଲଗା, ଦିଟା ଯାକ ଜଏଣ୍ଟ ଯାଏ।
ଭାଇ, ଯେମିତି ଜାଣିପାରିବା ସେମିତି ଲଗେଇଲେ ଆମେ ହବ ନା? ଆମେ ଯେମିତି ପାରିଲା ସେମିତି ଶିଖି ଦଉଛନ୍ତି। ହଉ, ଆମେ ତ କିଏ ଶିଖେଇ ନାହାନ୍ତି, ବଟ୍ ଆମେ ୟୁଟ୍ୟୁବରୁ ଶିଖିଗଲେ।
ତାପରେ ଓରାର ସବୁ ଜାଗା ଗୋଟେ ଗୋଟେ ନଗା, ତିନିଟା ଲାଗିଲା ତ।
ଏ ଭିତରେ 5 ଜଣ ରହିପାରିବ ତ?
ଦେଖିବା ଯାଇକିରି।
ଭିତରକୁ ଗଲେ ଜଣା ପଡ଼ିବ ନା।
ହଁ, ଦେଖ ଭାଇ, ଏବେ ଠିକ ହେଲା। ସୁନୀଲ, ଏବେ ଆଇଡ଼ିଆ ଆସିଲା ତ? ଆଉ ଏପଟେ ଆମର ଆଲୋକ ଲଗାଉଛି, ହେଇଯିବ ଆରାମସେ 5 ଜଣ ଭିତରେ ଯଦି ଜଣା ପଡୁଛି।
ହେଲା ତ, ଆଉ କ'ଣ ଏତିକି ତ,
ହେଲା, ଆଉ ୟା ଉପରେ ଏଇଟା ଘୋଡ଼େଇ ଦିଅ।
ବାସ୍
ହଁ, ତାର କଭର
ଆରେ
ଏତିକି ତ।
ଦେଇ, ତାର କଭର କଣ ନେଲ ତାର
ଏଣ୍ଟ୍ରିଟା କେଉଁଠି? ଏପଟୁ ରହିଲା ତ?
ହଁ ହଁ,
ହଁ, ଏଣ୍ଟ୍ରିଟା ଏପଟେ।
କଭରଟା ସେପଟେ ଦିଅ।
ଏଇଟା ତ ଲକ୍ଟା ଅଛି, ତା କଭରଟା କୁଆଡ଼େ ଗଲା?
ତଳେ ପକେଇଦେଲ ନା କଣ?
କଭରଟା ସେପଟେ
ଭିତରେ ଅଛି।
ଏ ଆରେ ରେସିପି କଣ ଦେଇଛି ଦେଖିବା ଟିକେ ଆଉ ଟିକେ।
ପଡ଼ିଛି,
ହଁ, ଆଉ ୟା ଥିରେ କ'ଣ ଦେଇଛି ଦେଖୁନୁ, ଯଦି କ'ଣ ଦେଇଛି
ଏ ସେ କଭରଟା କଣ ହେଲା?
କଭରଟା ସେକେଣ୍ଡ ପକା ଅଛି।
କୋପଟେ କଭର
ହଁ, ହେତିକିରେ। ହଁ, ହେଇଯିବ।
ତାର ଓପେନ କରିବାକୁ ପଡିବ।
ଏଇଟା ଦେଖେଇଦେ ଟିକେ।
ଏଇଥିରେ। ମତେ ଲାଗୁଛି କିଛି ଇମର୍ଜେନ୍ସି ପାଇଁ ଦେଇଥିବ। ଆରେ, ଇମର୍ଜେନ୍ସି ନାହିଁ, ଏଇଟା ଯୋଉ ବର୍ଷା ହେଲେ ଯୋଉ ଏଇଠି ଏଇଗୁଡ଼ା ନୁହଁ, ଯୋଉ କଣ୍ଟା ପୋତିବା ପାଇଁ, ପୋତିବା
ହଁ,
ପୋତିବା ପାଇଁ ଚାରିକାନି।
ପାଇଁ, ପୋତିବା ପାଇଁ।
ହଁ,
ଆର ଓପେନ ଓପେନ ଡୋରଟା କୋପଟେ ଆର?
ଏଟା ଏପଟେ ହେଇଥିବ ରେ।
ଓପେନ୍ ଡୋରଟା। ହଁ, ବାସ୍, ଦେଖ, ସୂର୍ଯ୍ୟ ଦେଖିପାରୁଛି। ହଁ, ରେଡି।
ନିଅ, କଭର ନିଅ।
ଏଥିରେ କ'ଣ କ'ଣ ଅଛି ଦେଖିଲୁ?
ଏଟା ଉପରେ ପକାଉଛି।
ପାଣି
ଦେଖି, ତଳେ କିଛି ପକାଉନି। ହଁ, ସେଇଗୁଡ଼ା ଦେଇଛି ଯୋଉ ବାନ୍ଧିକିରି ପୋତିବା ପାଇଁ, କିନ୍ତୁ ଆମେ ତ ଏଠି ପୋତିବାନି ଏବେ।
ହଁ, ଇଏ ହୁକ୍ ଯାକ ଦେଇଛି।
ଏଇଟା ଯୋଉ ବର୍ଷା ହେଲେ ଯୋଉ ପବନ ଫବନ ନ ହବ ବୋଲି। ହଁ, ସବୁ ହୁକ୍ ଯା ସବୁ ରଖିଦିଅ, ଏବେ ଦରକାର ନାହିଁ ଆମକୁ।
ହଁ, ସେ ରଖିଦେବା।
ସେ ଭିତରେ ରଖିଦିଅ ସେଫ୍ଲି ସହିତ। ଏଇଟା ଗୋଟେ କ'ଣ ଦେଇଛି।
ଆଉ ଯୋଉ ଅଛି ଯେ ଆଉ ସୂତା ଦିଟା ଦେଇଛି ରେ, କେତେଟା ଦେଇଛି ରେ?
ହଁ, ଆଉ ଏମାନେ ଆମର ପାଲୁଟା ଗୋଟେ ହେଲା। ଏଇ ପାଲୁଟା କ'ଣ ପାଇଁ ଜାଣିଛୁ? ଏଇଟା ହେଉଛି ବର୍ଷା ପାଇଁ, ରେନ୍ ପାଇଁ।
ଏଣ୍ଟ୍ରି ଗୋଟେ ସେପଟେ ରହିଲା ତ?
ଚାରିଟା ସୂତା ଦେଇଛି ରେ ଚାରିପଟ ପାଇଁ।
ଏଣ୍ଟ୍ରିଟା ଦେଖେ, ଏଣ୍ଟ୍ରିଟା
ଆରେ ଠିକ୍ ତ, କୋଉ ପଟେ ଠିକ୍? ଆରେ ଓଲଟା ହେଇଛି,
ମାନେ ଏଇଟା କଣ ଜାଣୁଛ ନା?
ଓଲଟା ହେଇଛି ରେ ଭାଇ।
ଓଲଟା ଲଗେଇଛ ତମେ।
ର ର, ଏଣ୍ଟ୍ରିଟା ଦେଖେ, ସେପଟେ ଅଛି।
ଦେଖୁନ ହୁକ୍ ଯା ଲାଗିଛି।
ହଁ, ଓଲଟା ଓଲଟା।
ଏଣ୍ଟ୍ରିଟା ଫାଷ୍ଟ ଦେଖେ ଚେନ୍କୁ।
ଏଇଟା ଏଣ୍ଟ୍ରିଟା ନା?
ହଁ, ଏଇଟା ଏଣ୍ଟ୍ରିଟା
ଏଇଟା ଏଣ୍ଟ୍ରିଟା ଆମର।
ହଁ, ଏଣ୍ଟ୍ରିଟା।
ଫାଷ୍ଟ ଠିକ୍ ସେ ଲଗାଅ। ଆମ ରୋଷେଇ କାର୍ଯ୍ୟକ୍ରମ ତ ଆହୁରି ହେଇନି। ଟାଇମ୍ କେତେଟା ହେଇଗଲା? ଟାଇମ୍ 9ଟା ହେଇଗଲାଣି, ଆମେ ଟେଣ୍ଟ ମାରିପାରୁନୁ ଏବେ ପର୍ଯ୍ୟନ୍ତ।
ହଁ, ସେଠି ପକା ଦେ।
ଇଏ ଚାରିପଟେ ଲଙ୍ଗ ଲଙ୍ଗରେ ପୋତା କନି ରେ,
ସେଟା ଧରିଯା। ହଁ,
ହଁ,
ଏଇଟା ପୋତିକି ଏଇ କଣକୁ ବାନ୍ଧିବ ଏଇଠି।
ଆଉ ନେଇଯାଅ।
ଆଚ୍ଛା, ଏବେ କିଛି ବୁଝିପାରିଲୁ?
ଏଥର ବୁଝା ହେଲା ପୁରା।
ହଁ, ଚାଲ।
ଚାଲ, ଏଣ୍ଟ୍ରିଟା କେପଟେ ରହିଲା?
ଏଣ୍ଟ୍ରିଟା କୋଉ ପଟେ ଫାଷ୍ଟ ଦେଖୁନୁ।
ଏଣ୍ଟ୍ରିଟା ସେପଟେ ରହିଲା, ସେପଟେ
ସେପଟୁ
ଆବେ ଏଣ୍ଟ୍ରି ଏପଟ ଅଛି, ଏପଟ ଲାଗ।
ରହିଲା।
ଏଇଠି
ଏପଟୁ ପଳେଇ ଆସିଲା
ଏଇଟା ବୁଲା, ଏଇଟା ଏମିତି ବୁଲା,
ଏଇଟା ବୁଲେଇ ଦିଅ।
ଗୋଟେ।
ଦେଖେ ଚିରି ହେଇଯିବ,
ନହେଲେ ସେ କଣଟା ଏପଟେ ଆଣେ।
ଦେଖେ ଚିରି ହବ। ହଁ ବା।
ସେପଟେ ଆସ, ସେପଟେ।
ଏଇଟା ଓଲଟା ହେଇଛି ରେ। ଚେନ୍ଟା ଦେଖିକି ତମେ ଜାଣିପାରୁନ ଓଲଟା ଲଗେଇଛ ବୋଲି କଭରଟା। ହଁ, ଏଇଟା ଏମିତି ବୁଲେଇ ଦିଅ, ଦେଖେ, ବୁଲାଅ। କ'ଣ ସୁନୀଲ, ତୁ ଗୋଟେ ଏତେ ଚାଲାକ ହେଇକି। ରାକେଶ ଦେଖ, ଆଲୋକ ଟିକେ ବୁଝିପାଇଲା।
ହେଲା ବେ, ଏଇଟା ଦି କାନ୍ଧା ସମାନ ଦେଇଛି ନା?
ହଁ, ଦେଖ, ଏବେ ହେଲା ଠିକ।
ଏଟା ସେଟା ତଳକୁ କର,
ହଁ, ଏବେ ହେଲା ଠିକ।
ତଳୁ ପୁରା ଶିଖୁନୁ।
ତଳକୁ କର ସେଟା। ଦେ ତୁ କୁଆଡ଼େ
ଆମେ ଟେଣ୍ଟ କିଣିଛୁ, କିନ୍ତୁ ଟେଣ୍ଟ ମାରିବାର କେବେ ଆସୁନି ଆମକୁ। ମୋ ସହିତ ସୂର୍ଯ୍ୟ, କେମିତି କ'ଣ ଏକ୍ସପିରିଏନ୍ସ ହେଲା ଟେଣ୍ଟ ମାରିକିରି?
ଯା ଭାଇ, ଏଇଠୁ ଦେଖିକି ଏକ୍ସପ୍ରେସ ହେଲା,
ଆଜି ଏ ଭିତରେ ଶୋଇବା ମଜା ଆସିବ ତ?
ବହୁତ ମଜା ଅଛି।
ଆଲୋକ, ଟେଣ୍ଟ ଆଜି ଫାର୍ଷ୍ଟ ଟାଇମ୍ ମାରିଛୁ, କେମିତି ଲାଗୁଛି ଏ ଭାଇ?
ଓପନ କରିବା ଫାଷ୍ଟ, ତୁ ଦେଖିବୁ ପରେ।
ଏଇଟା କଣ ପବନ ଯିବ ବୋଲି ହୋଲ
ଦେଖ ଇଆଡ଼େ
ଆଉ ଏଇଠି ଭିତରେ ହେଁ
ଅଛି କି ବେ? ଏପଟେ ହୋଲ ଅଛି ବେ, ପବନ ଯିବ ବୋଲି ନା କଣ?
ଏ ବାଲକୋନିଟା, ବାଲକୋନିଟା, ବାଲକୋନି,
ଏଇଟା ମେ ବି। ଆଚ୍ଛା, ହଁ, ଏଇଟା ବାଲକୋନି, ମାନେ ପବନ ଫବନ ଯିବା ପାଇଁ।
ବାଲକୋନି।
ଏଇଟା ରେନ୍ କଭରଟା ନା?
ଦେଖି ତାପରେ ଯାଇ
ର, ଏଇଟା ଓପନ କରାହଉଛି, ଭିଡ଼ିଓ କର।
ଫାଷ୍ଟ ଦେଖିଲୁ କେମିତି କ'ଣ ହେଉଛି। ହଁ, ବାସ୍, ଏଇଠି ଚେନ୍ ଅଛି, ଏଇଠି ଚେନ୍ ଅଛି। ହଁ, ଭିତରୁ ଯାଇ ବସିଲ। ହଁ, 5 ଜଣ ହେଇଯିବ ତ? ଦେଖିଲ, ଟିକେ ବସିଗଲ, ଦେଖିଲ।
ଆରାମସେ ହବ।
ଆରେ ହେଇଯିବ ତ
ଏନ୍ଜୟ ଭାଇ, ଏନ୍ଜୟ।
ଆରାମସେ। ସିଆଡ଼େ ଯାଇ ବସିନି, ଛି, ସିଆଡ଼େ ବସିଲେ ପଡ଼ିଯିବ। ଆରେ ଦେଖ, ଆରେ ସିଆଡ଼େ ନେଇକି ଯେତିକିରେ ଇଆଡ଼େ ତ ପଛକୁ ଆସିଲେ ବସି ହବ ନା। ହଁ, ଆରାମସେ ହେଇଯିବ ନା 5 ଜଣଙ୍କୁ?
ତ ଖାଇବା ହେଇଗଲା, ରୋଷେଇ ହେଇଗଲା, ସବୁ ହେଇଗଲା, ଶାନ୍ତିରେ ଶୋଇବା କଥା।
ହଁ, ବାସ୍, ଆମର ହେଇନି, ବର୍ତ୍ତମାନ ଷ୍ଟାର୍ଟ ହେଲା।
Bye bye, good night.
ଆମର ଏ ଭିତରେ ଦେଖ, ଟେଣ୍ଟ ମାରା ହେଇଛି। ଏ ଭିତରେ କ'ଣ କରୁଛନ୍ତି ସମସ୍ତେ ଦେଖିବା ଟିକେ। ମୁଁ ଚେନ୍ଟା ଖୋଲୁଛି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଭାଇ। ଏ ଭିତରେ 4 ଜଣ ନା 5 ଜଣ ଶୋଇଛନ୍ତି, କେତେ ଜଣ ଶୋଇଛନ୍ତି ଦେଖିବା କ'ଣ କରୁଛନ୍ତି ଏ ଭିତରେ।
ଏମାନଙ୍କୁ ପୁରା ନିଦ। ଓଇ, ରୋଷେଇ କରିବାନି? ଓଇ ଓଇ ଭାଇ, ବାଘ ଆଇଲା ରେ, ବାଘ ଆଇଲା ରେ, ଉଠ ରେ।
ଶୋଇପଡ଼ରେ।
ଏମାନଙ୍କୁ ଆଉ ଉଠୁନାହାନ୍ତି। ଦେଖ, ତମେ ଦିନ ଆଜି ଗୋଟେ ଚିକେନ କୁକୁଡ଼ାକୁ ଧରିକି ପଳେଇଲା। ଦେଖ ଭାଇ, କୁକୁଡ଼ା ଏଇଠି ଅଛି। ଓଇ ଓଇ, ଦେଖ ଭାଇ, ବାଘ ଆସିଲାଣି, ମାନେ ରୋଷେଇ ନ କରିକିରି ଏ ଭିତରେ ଟେଣ୍ଟ ମାରିକି ଶୋଇଛନ୍ତି। ଆରେ ଆସରେ ଭାଇ, ରୋଷେଇ କରିବା। ଓଇ ସୂର୍ଯ୍ୟ, ଦେଖ ଭାଇ, ଏମାନେ ଉଠୁନାହାନ୍ତି। ଓଇ ଆସୁନ ଭାଇ, ବାଘ ହେଇଗଲାଣି। ଚାଲ ଭାଇ, ଏମାନେ ଶୋଇପଡ଼ିଲେ। ଦେଖ, ଏମାନେ ଶୋଇପଡ଼ିଛନ୍ତି। ଆଉ ଗାଡ଼ି ଦେଖ, ଗାଡ଼ି ଗୋଟେ ରହିଲା ଏଇଠି, ମୋର ବାଇକ୍ ରହିଲା ଏଇଠି, ଆଉ ଗୋଟେ ବାଇକ୍ ସେଇଠି ଲାଗିଛି, ଆଉ ଗୋଟେ ବାଇକ୍ ସେଇଠି। ଆଉ ଆମେ ଏ ଭିତରେ ରୋଷେଇ କରିବା ପାଇଁ ସବୁ ଆଣିଛୁ କାଠ। ଏଠି ଦେଖ, ସବୁ କାତି ଫାତି ଧରିକି ଆଇଛୁ, ଯେହେତୁ ଜଙ୍ଗଲଟା ପୁରା ଭିତରେ ଅଛି, ସେଇଥିପାଇଁ ଆସିଛୁ।
ଲାଇଟିଂ ପଡୁଛି ଜଙ୍ଗଲ ଦେଖନ୍ତୁ।
ଆସ ଆସ ଆସ, ଚାଲ ଆସିଯାଅ, ଆସ। ଦେଖନ୍ତୁ, ଏବେ ଆମର ଆଲୋକ ପିଆଜ କାଟୁଛନ୍ତି ଆଉ ଆମର ରାକେଶ ପିଆଜ ଛଡ଼ଉଛନ୍ତି। ସରପଞ୍ଚ, ତମେ କ'ଣ କରୁଛ?
ଟମାଟୋ।
ଦେଖନ୍ତୁ, ଇଏ ହେଉଛି ସରପଞ୍ଚ, ମାନେ ଆମ ଗାଁ, ଆମ ପଞ୍ଚାୟତ ସରପଞ୍ଚ ଆମ ସହିତ ପଳେଇ ଆସିଛି। ଆଉ ସୁନୀଲ ଏଠି ନିଆଁ ଲଗାଉଛନ୍ତି। ଦେଖ, ଆମର ଏଇଟା ହେଉଛି ଦେଶୀ ଯୋଗାଡ଼। ରାତି 9ଟା ହେଲାଣି, ଏଠି ନିଆଁ ଲଗେଇବା। କର୍ପୂର ଗୋଟେ ଦୁଇଟା ଫାଷ୍ଟ ପକଉନୁ, ଦୁଇ ତିନିଟା ପକେଇ ଫାଷ୍ଟ ତଳେ ନିଆଁ ଲଗେଇଦେ।
ଲଡ଼ା ଲଡ଼ା ହଉଛି କଣ ଦେଖା।
ଆମେ କର୍ପୂର ବି ଆଣିଛୁ, କର୍ପୂରରେ ନିଆଁ ଲଗାଉ, ତାପରେ ଆମର ରୋଷେଇ ଷ୍ଟାର୍ଟ ହେବ। କ୍ୟାମ୍ପିଂ ଟେଣ୍ଟ ତ ସେଠି ରହିଲା। ଚାଲ ଦେଖିବା। ଆଉ ଆମ କୁକୁଡ଼ା କୁଆଡ଼େ ଗଲା? ଏଠି ବିଚରା ଏଠି ଶୋଇଛି। ଦେଖ, ଆମର ନିଆଁ ଲାଗିଯିବ।
ବିଚାର ପାଇଁ କାଟିକି ଖାଇଦେବୁ ଆଉ।
ହଁ, ନିଆଁ ଲାଗିଗଲା କର୍ପୂରରେ। ହେଲେ ନିଆଁ ଲାଗିବ। ହଁ, ରେଡ଼ି।
ବହି ଜଳିବ।
ଦେ ବାମୁଣ ପୂଜା କରି ଖନା ଲଗା।
ଦେଖ, ପୂଜା କରି କନ୍ଦା ଲଗା ଭାଇ। ଜଙ୍ଗଲଟା ଦେଖ ଭାଇ, ଜଙ୍ଗଲଟା ପଛପଟେ ନିଆଁ ଲାଗିଗଲା, ଯେହେତୁ କର୍ପୂର ଆଣିଥିଲୁ। ଆଉ ଏଠି ଆମର ସମସ୍ତେ କାମ ଚଲେଇଛନ୍ତି ନିଜ ନିଜର। ମୁଁ ଲାଇଟ୍ଟା ବୁଲେଇକି ଟିକେ ଦେଖିଦେଉଛି। ଦେଖ, କିଏ କୋଉଠି ବସିଛନ୍ତି। ଦେଖ, ରାକେଶ ଟିକେ ହାଇ କରିଦେଲୁ, ସୁନୀଲ ଟିକେ ହାଇ କଲୁ। ଏ ସେଇ ଚୁଲି ଲାଗିବାରେ ବ୍ୟସ୍ତ।
ରହବେ, ଚୁଲି ଲାଗିବନି ନା।
ଆଉ ଆଲୋକ ଗୌଡ଼କୁ ତ ହାଇ, ଆଲୋକ ହାଇ ଟିକେ କରିଦେ। ଚାଲ, ରେଡି ରେଡି। ଆଳୁ ଧୁଆ ହେଉଛି ଆମର ଏବେ।
ଗୋଟେ ପୁରା ହେଇଯାଉଛି।
ଆଳୁ ଆମର ଆଲୋକ କାଟୁଛନ୍ତି।
ଏଠି ହେଇଯିବ ତ?
ସବୁ ଯାକ କାଟିଦେବା ତ?
ନା, ସବୁ
ହବନି ସବୁ ଯାକ?
ଏଠାରେ ସୂର୍ଯ୍ୟ କହୁଛି ମୁଁ ରାତି ଶୋଇନି, ପଳେଇ।
କ'ଣ ହେଲା କିରେ?
ରାତି ସବୁ ବାଘ ବାଘାଇ ଧରିକି ପଳା ଭୂମି।
ଦେଖ, ୟାକୁ ବାଘ ଧରିକି ଆସିବ ବୋଲି ଡର ଲାଗିଲାଣି।
ମତେ ନାଇଁ।
ଆଳୁ ଏତିକି କାଟା ହେଇଗଲା।
ଟମାଟୋ ଧୋଇକି ଦେ।
ଟମାଟୋ ବି ଏ ଭିତରେ ପକେଇଦେ, କାହିଁ ପାଣି ୱେଷ୍ଟ କରିବା।
କେତେଟା?
ସବୁ ତାହିଁରେ ପକା, ଧୋଇବା ଜିନିଷ ଯେତିକ। ଏ ସବୁ ଜାଣ ଏବେ ରଖିଦେ।
ହଁ, ବାସ୍ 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 ବାସ୍, ଏତିକି ଆସ।
ହଁ, ସେତିକି ଆହୁରି କାଢ଼ ବେ।
ହଁ, ଏତିକି ଏତିକି ଟମାଟୋ।
ଚାରିଟା କି ପାଞ୍ଚଟା ପକା। ଆମ୍ବିଳିଆ ହେଇଯିବ ଏବେ। ଏଡ଼େ କମ ତୋର ଭାବିଲୁ।
ଆମେ ପାଉଟି ଆଣିବା କଥା, ଆମେ ହାଫ୍ ଆଣିଲେ ନା। ହଉ, ଆଲୋକ ଆମର ଦେଖ, ଆମର ମିଷ୍ଟର ଆଲୋକ, ମୋର ପୁରୁଣା କ୍ୟାମେରାମ୍ୟାନ୍।
ଆଉ ଦୁଇଟା ପକା, ଆଉ ଦୁଇଟା ପକା, ଆଉ ବେଶୀ ନାହିଁ। ଆଉ ସବୁ ସିଆଡ଼େ ଜରି ରଖିଥା, ତୁ ଧରିକି ପଳେଇବୁ ଘରକୁ।
ବାକି କାଟୁଛନ୍ତି ଆଳୁ। ଏ ନାଇଁ ରେ, ଆଳୁ ନାହିଁ, ଟମାଟୋ। ଆଉ ରାକେଶକୁ ତ ଆପଣ ଦେଖିଥିବେ ଆମର ଆଗ ଭିଡ଼ିଓରେ।
ତାର ଦୁଇଟା ରଖ, ଆଉ ବାକି ସବୁ ଜରି ରଖ।
ଆମ ଗ୍ୟାଙ୍ଗରେ ଏବେ ମିଶିଛି ସରପଞ୍ଚ।
ତାକୁ ଭଲ ଦେଖା।
ଦେଖ, ୟାକୁ ଟିକେ ଭଲସେ ଦେଖ, କାହିଁକିନା ଇଏ ଆମ ଗ୍ୟାଙ୍ଗରେ ମିଶିଛି। କାହିଁକିନା ଆମେ ଯେତେବେଳେ ଆଲୋକ, ତୁ ତ ଆମର ଆସିନଥିଲୁ ଭୋଜିରେ।
ନା ନା,
ଆଲୋକକୁ କିନ୍ତୁ ମୋ ଭିଡ଼ିଓରେ ଦେଖିଥିବେ, କିନ୍ତୁ ସରପଞ୍ଚକୁ ଦେଖିନଥିବେ। ଇଏ ଅଛି, ହାଇ ଟିକେ କରିଦେ। ଆଉ ଦେଖ, ଏଠି ନିଆଁ ଲାଗିଛି ଆମର। ଆଉ ୟାକୁ ତ ସମସ୍ତେ ଦେଖିଥିବେ, ୟାକୁ ଆଉ କହିବା ଦରକାର ନାହିଁ।
ଏଠି ହେଇଯିବ ତ?
ଏଇଗୁଡ଼ା ଦରକାର ନାହିଁ ନା?
ନା।
ନା।
ସାଲାଡ଼ ପାଇଁ କ'ଣ ପିଆଜ କହିଥାନ୍ତେ ବୋଲେ ଦହି ଆଣିଥାନ୍ତେ।
ଆଉ ପିଆଜ। ହଁ, ଏଇଠି ତତେ ମିଳିବନି।
ଛକରେ ମିଳିବ କି?
ନା।
ଛକରେ ଦୋକାନ ହିଁ ବନ୍ଦ କରିଦେବ।
ସରପଞ୍ଚ।
ତା ନେଖାଟା ବୁଝ।
କ'ଣ?
କୁକୁଡ଼ା ନେଖା।
ଏ ପ୍ଲେଟ୍ ପ୍ଲେଟ୍ ଦେ।
କୁକୁଡ଼ା।
ଏ ତଳକୁ ଆଣେ, ମାଡ଼ିଦବା ଏଇଠି। ଆଉ ଏଇଠି ମୁଣ୍ଡଟା ତ ଏଇଠି ପଡିଥିଲା।
ଇଆଡ଼େ ମୁଣ୍ଡ ଆଇର ଇଏ ବାଡ଼ି।
କ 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 କ। ଏ ହେ, ବିଚରା, ବିଚରାକୁ ଧରିକି ପଳେଇଲେ, କିଡନାପ ହେଇଗଲା ବିଚରା। ଆମର ନାଇଟ୍ କ୍ୟାମ୍ପରେ ଚାଲିଛି କୁକୁଡ଼ା। ଇଏ ଅଛି ଆମର କୁକୁଡ଼ା ଖେଳିବା ପାଇଁ ସରପଞ୍ଚ ୱିଥ୍ ଆଲୋକ। ଆଉ କାତି ଦେଖୁଛ ନା, କାତି ପୁରା କୋଉ ଦାଢ଼ ଅଛି ତ କାତିରେ?
ହଁ ଭାଇ, ଜାଡା ଅଛି।
ଦାଢ଼ ଅଛି ତ? ରେଡି। ଦେଖ, ଆମ ପୁରା ରାତି ଅଧରେ ଆସିକିରି ଟାଇମ୍ ହେଇଗଲା 9:45, ଆଉ ଆମେ ଆସିଛୁ କୁକୁଡ଼ା ଧରିକିରି ବଣକୁ।
ଏ ପାଣି ପକେଇଦେଲି।
ସେଠି ସୁନୀଲ ତ ତାର କାର୍ଯ୍ୟକ୍ରମ ଚାଲୁ କରିଛି। ଆମର ସେଠି ଟେଣ୍ଟ ଭିତରେ ଆଇକି ବିଲୁଆ ଶୋଇପଡ଼ିଥିବ, ଆମେ ଖୋଲା କରିଦେଇଛନ୍ତି।
କିଛି ଅସୁବିଧା ନାହିଁ।
ହେଲା, ଦେଖିବା
ଯାଇକି ଦେଖ।
ସେଇଟାକୁ ବି ସିଝେଇ ଖାଇଦବା।
ଭିତରେ କିଏ ନାହିଁ ତ? ଯଦି ଥିବ ବୋଲେ କ'ଣ କରିବା?
ସିଝେଇ ଖାଇଦବା ଏଇଠି କାଟିକି।
ସିଝେଇ ଖାଇଦବା।
ହାଣ୍ଡି ତ ବଇଛି ନା।
ବିଲୁଆକୁ ହେଲେ ଛାଡ଼ୁନାହାନ୍ତି ଭାଇ ଏମାନେ। ଦେଖ, ଏ ହେ, କେତେ ତମେ ଦୁଃଖ ଲାଗୁନି ତମେ ଗୋଟେ କୁକୁଡ଼ାଟାକୁ ମାରିକି ଖାଇଦଉଛ?
ଦେଖୁଛୁ କାଣେ?
ହଁ।
ଦେଖୁଛୁ କାଣେ?
ଆଚ୍ଛା, ଆମର ଏବେ 50% କାମ ସରିଗଲାଣି, କାହିଁକିନା ଭାତ ବସିବା ପାଇଁ ଭାତ ମାନେ ପାଣି ଗରମ ହେଇଥିଲା, ଚାଉଳ ପକା ହେଇଯାଇଛି। ଆଉ ରାକେଶର ମୋର ତ ଏଠି ବସିଛୁ। ଆଉ ଏମାନେ ଆମର ଚିକେନ୍ ତ ସବୁ ମିକ୍ସ କରିସାରିଲେଣି। ସରପଞ୍ଚ ଟିକେ ହାଇ କରିଦେଲ, ଆଲୋକ ଟିକେ ହାଇ କରିଦେଲ। ଦେଖ, ଆଉ ଟେଣ୍ଟ ତ ପଛରେ ଲାଗିଛି।
ଗୋଡ଼ା ଲାଗିଛି।
ସୁନୀଲ ରହିଲା, ସୁନୀଲ ଏଇଠି।
ସେ 10ଟା ମୁଣ୍ଡ ଛାଡ଼ ଲାଗିବ।
ଆଉ ଆମେ ଟିକେ ମହମବତୀ ଆଣିବା ପାଇଁ ଭୁଲିଗଲେ ନା ଚାରି ସାଇଡ଼ ଲଗାଇବା ପାଇଁ।
ହଁ।
କାଠ ଆଜି ଲଗେଇଦେବା। ଆଉ ନେକ୍ସଟ ଟାଇମ୍, ଏଇଟା ତ ଫାର୍ଷ୍ଟ ଟାଇମ୍, ଆମେ କିଛି ଜାଣିନଥିଲୁ, ଟେଣ୍ଟ କେମିତି ମାରା ହେଉଛି ସେଟା ବି ଜାଣିନଥିଲୁ। ଟେଣ୍ଟ ବି ୟୁଟ୍ୟୁବ୍ ଦେଖିକି ଲଗେଇଲୁ। ସମସ୍ତ ଚାରି ପାଞ୍ଚ ଜଣ ଆସିଛୁ, ପାଞ୍ଚ ଜଣ ଯାକ କେହି ଜାଣିନଥିଲେ। ଆଉ ମୁଁ ତ ଭାଇ ଆଣିଥିଲି ସିନା, ମୁଁ ଜାଣିନଥିଲି। ତ ନେକ୍ସଟ ଟାଇମ୍ ଆମର ତ ଆଉ ଏମିତି ଭୁଲ ହେବନି।
ଏ ଗୋଟେ ବୋତଲ ରଖିକି ଧରା।
ନେକ୍ସଟ ଟାଇମ୍ ବି ଟେଣ୍ଟ ଭିଡ଼ିଓ ଆଉ ଗୋଟେ ଆସିବ, ସେଟା ବି ଆପଣ ଆଗକୁ ଦେଖିପାରିବେ। ଆଉ ଆମର ଚିକେନ୍ ଅଲମୋଷ୍ଟ ହେଇଯାଇଛି। ଆମର ସୂର୍ଯ୍ୟ ଭାଇ ମାନେ ଟେଷ୍ଟ କରିବେ କେମିତି ଲାଗୁଛି। ଦେଖ,
ଭାଇ, ବହୁତ ବଢିଆ ଲାଗୁଛି ଚିକେନ, ବହୁତ ବଢିଆ।
ସତରେ ଭଲ ଲାଗୁଛି ନା କହିଛେ? ଭଲ ଲାଗୁଛି ତ ସତରେ? ଆଉ ଆଲୋକ ଏଠି ଚିକେନ୍ ଘାଣ୍ଟୁଛନ୍ତି। ଚିକେନ୍ 90% ହେଇଯାଇଛି। ଟିକେ ଖାଇକି ଦେଖେଇଲ କେମିତି ଟେଷ୍ଟ ହେଇଛି। ତାତିଛି ନା? ମୋର ଏବେ 80% କାମ ସରିଗଲା, ରୋଷେଇ କାମ। ଏଠି ଚିକେନ୍ ତ ପୁରା ରେଡ଼ି ହେଇଗଲାଣି, ଆଲୋକ ଆହୁରି କାଠ ଦଉଛି। ତାପରେ ଏଠି ଦେଖ, ଏଠି ହେଉଛି ଭାତ ରେଡ଼ି। ଏଠି ଆମର ସୁନୀଲ ଗୌଡ଼ ବସିଛନ୍ତି, ସେଠି ରାକେଶ।
ନିଦ ହେଲାଣି ଭାଇ, ନିଦ ହେଲାଣି।
ଆଉ ହେଲେ ସୁନୀଲର ଭାଗ କାଟିଦିଅ, ନିଦ ଆସିଲାଣି, ସୁନୀଲର ଭାଗ କାଟିଦିଅ।
ମୁଁ ଶୋଇପଡ।
ଯା ଯା ଶୋଇପଡ଼। ଦେଖ, ସେଠି ରାକେଶ, ସେ ରାକେଶ ଭିତରେ ଶୋଇପଡ଼ିଲା।
ତୋର ହଟସ୍ପଟ ବନ୍ଦ ହେଇଗଲା ଭାଇ।
ହଟସ୍ପଟ୍ ବନ୍ଦ ହେଇଗଲା। ଦେଖ, ମୁଁ ଯଦି ଏବେ ହଟସ୍ପଟ୍ ବନ୍ଦ କରିବି, ଏମାନେ ଦୁଇ ଜଣ ଯାକ ଚୁପଚାପ ଆସିବେ କାମ କରିବା ପାଇଁ।
ବାଳ ଭାଇ, ଶୋଇପଡି ଭାଇ।
ଏ ହଟସ୍ପଟ ବନ୍ଦ ହେଇଗଲା ରେ।
ହଟସ୍ପଟ୍ ବନ୍ଦ ହେଇଗଲା, ତମେ MB କାହିଁକି ସରେଇଦେଲ କି?
ହଟସ୍ପଟ।
ବାଳ ଚାଲୁ କର ଜଲ୍ଦି,
ଆଉ ଏଠି ଆମର ସୂର୍ଯ୍ୟ ଗୌଡ଼ ପାହାଡ଼ରେ ବସିଛନ୍ତି ଚୁପଚାପ ଏକା।
ମୋବାଇଲ ରିଚାର୍ଜ କର ଜଲ୍ଦି।
ମୁଁ ଏମାନଙ୍କର ମୋବାଇଲ ରିଚାର୍ଜ କରିବି ନା ହଟସ୍ପଟ୍ ଅନ୍ କରିବି, ଆପଣ ଟିକେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। ତ ଫାଇନାଲି ଆମର ଚିକେନ୍ ହେଇଗଲା ରେଡ଼ି ଆଣ୍ଡ ଆମେ ଚିକେନଟାକୁ ବାହାର କରିଦେଉଛୁ। ଭାତ ପାଖରେ ଚିକେନଟାକୁ ରଖିଦେଲୁ। ଦେଖନ୍ତୁ, ଭାତ ପାଖରେ ଆମେ ଚିକେନଟା ରଖିଦେଲୁ। ହେଲା ଆଲୋକ, ରୋଷେଇ ଆଁ ମସଲା ଗୁଣ୍ଡ ଏବେ ଆହୁରି ପଡ଼ିବ।
ମସଲା ଗୁଣ୍ଡ ପଡ଼ିବ, ମସଲା ଗୁଣ୍ଡ ପଡ଼ିବ।
ହଁ, ରେଡ଼ି। ମସଲା ଗୁଣ୍ଡ ଆହୁରି ଆମର ଚିକେନରେ ପଡ଼ିବ। ଆଉ ଜଣେ ବସିଛି ସେଇଠି, ଜଣେ ବସିଛି ଟେଣ୍ଟ ଭିତରେ, ଜଣେ ଏଠି, ଆଉ ଜଣେ ଆମର ରାକେଶ ଭାଇ ଏଠି ବସିଛନ୍ତି। ଆଉ ମୁଁ ତ କ'ଣ କରୁଛି ଆପଣମାନେ ସମସ୍ତେ ଜାଣିପାରୁଥିବେ। ଦେଖ, ରେଡ଼ି ରେଡ଼ି। ଦେଖିବା କେମିତି ହେଇଛି ଚିକେନଟା।
ତାତିଛି ରେ, କପଡ଼ାଟା ପୁରା ଗଲା।
କପଡ଼ାଟା କୁଆଡ଼େ ଗଲା କି? ଆହା, କି କଷ ହେଇଛି ଭାଇ ରେ, ପୁରା ଏକ ନମ୍ବର। ଆମର ଚିକେନ ତ ସରିଗଲା, କିନ୍ତୁ ଏଗୁଡ଼ା ପୋଡ଼ା ଏବେ ହବ। ଏଇଟା କ'ଣ ଗୋଡ଼ ପରା?
ହଁ, ଗୋଡ଼।
ଗୋଡ଼ ପୋଡ଼ା। ଦେଖ, ପୁରା ମସଲା ମସଲି ପୁରା ମିକ୍ସ କରାହଉଛି। ଗୋଡ଼ କିଏ ଖାଇବ?
ସମସ୍ତେ ବାଣ୍ଟିକି ଖାଇଦେବା।
ହଁ, ରେଡ଼ି। ଆମର ଏଇଟା ଏବେ ପୋଡ଼ା ହବ। ଦେଖ କେମିତି ପୋଡ଼ା ହଉଛି।
ଆ ତଳେ ରଖେ, ଆ ତଳେ ରଖେ, ମୁଁ ନଦେଇ ସେଇଟା।
ରେଡ଼ି। କାଗଜ ପୁରା ଦେଖ, ଏମିତି ପୁରା ନିଆଁ ଲାଗିଛି। ଏଟା ପୋଡ଼ିବ ତ? ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ହଁ, ପଡ଼ିବ ପଡ଼ିବ ପଡ଼ିବ।
ଏଇ ପାଲୁଟାକୁ କାଟିଦିଅ, ଏଇଟାକୁ ନହେଲେ ଲାଗିଯିବ।
କୁକୁଡ଼ା ଗୋଡ଼।
କୁକୁଡ଼ା ଗୋଡ଼ ଦେଖ, ପୋଡ଼ା ହେଇକି ଆସିଗଲା। ରେଡ଼ି। ଦେଖ, ସେଇଠି ପୋଡ଼ା ହଉଥିଲା, ଏଇଠି କୁକୁଡ଼ା ଗୋଡ଼ ଆସିଗଲା। ଇଏ ଦେଖେଇଲୁ, ଏଇଟା ଖାଇବାକୁ ଭଲ ଲାଗିବ?
ହଁ, ବହୁତ ଟେଷ୍ଟ।
ଆହା, ପୁରା କେମିତି ଦେଖାଯାଉଛି ଦେଖୁଛ ତ? ଦୁଇଟା ପିସ୍ ନା?
ଦୁଇଟା ପିସ୍ ସେଗୁଡ଼ା।
ପୁରା ନିଆଁ ହେଇକି ଅଛି।
ନିଆଁ ବି ଲାଗିଛି।
ଟେଣ୍ଟ ମାରା ହେଇଛି ଏ ଭିତରେ, କିନ୍ତୁ ଇଏ ଶୋଇଛି କୋଉଠି ଦେଖ। ଇଏ ଦେଖ କୋଉଠି ଶୋଇଛି। କାହିଁକି ତତେ ଟେଣ୍ଟ ଭିତରେ ଜାଗା ହଉନି କି?
ଦେଖା ହଉଛି ଭାଇ। ପବନ ହଉନି।
ଏଇଠି କାହିଁକି ଶୋଉଛୁ?
ପବନ ହଉନି, ପବନ ପବନ।
ହାଁ? ଦେଖ ଭାଇ, ଜଙ୍ଗଲ ଭିତରେ ଆମେ ଆସିଛୁ, ଏଇଠି ଟେଣ୍ଟ ମାରା ହେଇଛି ଆଉ ଏଠି ବାହାରେ ଶୋଇଛି। ଆଉ ଏମାନେ ସବୁ ଏଇଠି ବସିଛନ୍ତି ଟିକେ ଟିକେ। ଆଉ ଏଠି ଆମର ତ ହେଇଯାଇଛି ରୋଷେଇ, ଖାଇବୁ। ଆଉ ଆମର ପୁରା ରେଡ଼ି ହେଇଯାଇଛି। ଆଲୋକ ବର୍ତ୍ତମାନ ଭାତ ଦେଉଛନ୍ତି। ଭାତ ପରେ ତ ଆମର ଚିକେନଟା ହବ। ପାଞ୍ଚ ଜଣ ଆମେ ଆସିଛୁ, ଟେଣ୍ଟ ପାଖରେ ବସିକି ପୁରା ନାଇଟ୍ କ୍ୟାମ୍ପରେ ଏବେ ଖାଇବୁ।
ଖାଇବା ଖାଇବା।
ଚାଲ, ଆମର ସବୁ ରେଡ଼ି ହେଇଗଲା ଆଣ୍ଡ ଆମେ ବର୍ତ୍ତମାନ ଖାଇବା ସବୁ ଚିକେନ ସହିତ ଭାତ। ଟିକେ ଖାଇଦିଅ ଭାଇ, ସମସ୍ତେ ଖାଇଦିଅ। ଟେଷ୍ଟ ହେଇଛି ତ?
ବହୁତ।
ଦେଖୁଥିଲା ତରକାରୀ ଆସିଯାଏ।
ଟମାଟୋ ଆହୁରି ଏକ୍ସଟ୍ରା ରହିଲା ନା?
ତେଲ ଅଧିକ କାଇଁ, ତେଲ କାଇଁ ଜଣା ପଡୁନି ତ ନାଇଁ ରେ।
ତେଲ ଜଣା ପଡୁନି, ଭଲ ଲାଗୁଛି ତ। ଭାତ ଯାହା ବି ତ ଭଲ ଅଛି, ନର୍ମାଲ ଅଛି।
ତେଲ ଦିଅନ୍ତୁ।
ଖାଇବା ପାଇଁ ରେଡ଼ି ସମସ୍ତେ। ଆଲୋକ, ଖାଇବା ଟେଷ୍ଟ ଥିବ ତ?
ବହୁତ ଟେଷ୍ଟ।
କ'ଣ କ'ଣ ରୋଷେଇ ହେଇଛି ଆଜି?
ଆଜି ଚିକେନ ଭାତ।
ये हमारा लेग पीस, लेग पीस।
ସରପଞ୍ଚ ଅଛି, ଇଏ ଅଛି ଲେଗ ପିସ୍। ଆଉ ଆମର ସୁନୀଲ ଏଠି ବସିଛନ୍ତି, ରାକେଶ ସାଇଡ୍ରେ, ସେଠି ନିଆଁ ଲାଗିଛି, ମୁଁ ତ ମଝିରେ ବସିଛି। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା, ତ let's go guys. ଦେଖନ୍ତୁ, ଭାତ ସହିତ ଚିକେନ, ପୁରା ଦେଶୀ ଚିକେନ। ଆମେ ସମସ୍ତେ ଖାଉଛୁ।
ପୁରା ଜବରଦସ୍ତ ଅଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଲୋକ ରୋଷେଇ କରିଛି। ଆଲୋକ, ତୁ ରୋଷେଇ କରୁଛୁ, ତତେ ଭଲ ଲାଗୁଛି ଖାଇବା ପାଇଁ?
ମତେ ଭଲ ଲାଗିଲା।
ତୁ ତତେ ଭଲ ଲାଗିବନି ଯେ, ମାନେ ଆଉ ଟିକେ କ'ଣ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଆମେ ଯଦି ନେକ୍ସଟ ଟାଇମ୍ କରିବା, ଆଜି ଆମେ ଫାର୍ଷ୍ଟ ଟାଇମ୍ କରୁଛନ୍ତି ନାଇଟ୍ କ୍ୟାମ୍ପରେ।
ନେକ୍ସଟ ଟାଇମ୍ ମସଲା ମସଲି ଠିକ୍ ଆଣିବୁ।
ଆଚ୍ଛା, ମସଲା ଆଜି ଟିକେ କମ୍ ପଡ଼ିଗଲା। ଆଉ ସରପଞ୍ଚ ଆଜ୍ଞା, ତମକୁ କ'ଣ କେମିତି ଲାଗୁଛି ଟେଷ୍ଟ?
ନା, ବହୁତ ବଢ଼ିଆ ଲାଗୁଛି।
କ'ଣ ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା?
ଆଉ ଟିକେ ମସଲା ମସଲି ଟିକେ କମ୍ ପଡ଼ିଲା।
ଆଚ୍ଛା, ଆଲୋକ କହିଲେ ବୋଲି ତାକୁ ଦେଖିକି କହିଦେଲା। ଆଉ ଏଠି ସୁନୀଲ, ତତେ କେମିତି ଲାଗୁଛି ଖାଇବା ପାଇଁ?
ମତେ କିଛି ଦରକାର ନାହିଁ।
ତତେ କିଛି ଦରକାର ନାହିଁ? ଆରେ କ'ଣ କେମିତି ଲାଗୁଛି ତ କହ, ଦରକାର ନାହିଁ।
ଭଲ ଲାଗୁଛି କ'ଣ?
ରାକେଶ, ତତେ କେମିତି ଲାଗୁଛି?
ବହୁତ ସୁପର।
ବହୁତ ସୁପର। ଆଉ ଆମକୁ ତ ଅବଭିୟସଲି ଭଲ ଲାଗିବ ହିଁ ଲାଗିବ। ଚାଲ, ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଭାତ ପୁରା ଆଜି ପୁରା ପ୍ଲେଟ୍ ସଫା କରି ଚାଟିକିରି ପୁରା ଖାଇଦେବୁ ଆମେ। ଭାତ ତ ଆହୁରି କେତେ ଜାଗା ଅଛି। ସାଇଡ୍ ରଖିଦେ, ଗୋଟେ ଗୋଟେ ପକେଇଦବା। ଏଇଟା ପକା। ଏଇଟା ପକା। ଉଠିଯା, ଉଠିଯା, ଏଇଟା ପକା। ସବୁ କୁଙ୍କୁଡ଼ି ଯା ଗୋଟା ଭାଇ। ଆମର ବର୍ତ୍ତମାନ ଖାଇବା ସରିଗଲା। ଆମେ ବର୍ତ୍ତମାନ ଟେଣ୍ଟ ଭିତରେ ଶୋଇବୁ। ଆଣ୍ଡ ଭିତରେ ଅଛନ୍ତି ସୁନୀଲ ଆଣ୍ଡ ସୂର୍ଯ୍ୟ ବସିଛନ୍ତି, ରାକେଶ ଏଠି ବସିଛନ୍ତି, ଆଲୋକ ସେଇ ଉପରେ ବସିଛନ୍ତି। ଆଉ ଏଠି ତ ଆମର ନିଆଁ ଲାଗିଛି। ଏଠି ଆମେ ପୁରା ରାତି ଆଜି କାଟିବୁ ଆଉ ସକାଳର ଆପଣଙ୍କୁ ସୂର୍ଯ୍ୟ କିରଣ ବି ଆପଣଙ୍କୁ ଦେଖାଇବୁ। ଆମେ ପ୍ଲାନ୍ କରିକି ଆସିଥିଲୁ ଏଠି ଶୋଇବା ପାଇଁ, କିନ୍ତୁ ଗାଁରୁ ଖାଲି ଫୋନ୍ ଆସୁଛି ଘରୁ ସମସ୍ତେ କି ଯେହେତୁ ଆମେ ଗାଁରୁ ଗାଁ ବଣକୁ ଆସିଛୁ, ଆଉ ଗାଁ ବଣରେ ନିଜ ଗାଁ ବଣ କେତେ ଡର ସେଇଟା ସମସ୍ତେ ଜାଣିଛନ୍ତି। ତ ମୋ ଘରୁ କଲ୍ ଆସିଥିଲା, ତାଙ୍କ ଘରୁ କଲ୍ ଆସିଥିଲା, ସମସ୍ତଙ୍କ ଘରୁ ଖାଲି କଲ୍ ଆସୁଛି, ନାଇଁ ପଳେଇ ଆସ, ପଳେଇ ଆସ, ଗାଁରେ ରୁହନି। ତ ଟାଇମ୍ ହେଲାଣି ଘଣ୍ଟେ ପାଖାପାଖି, ମାନେ ଘଣ୍ଟେ ହେଲାଣି। ତ ଆମେ ଟେଣ୍ଟ ଫେଣ୍ଟ ସବୁ ମାରିଥିଲୁ ଶୋଇବା ପାଇଁ, ଆଉ ଖାଇବା ପିଇବା ସବୁ ରେଡ଼ି ହେଇଗଲା, ସବୁ ପ୍ୟାକ୍ ବି କରିଦେଇଛୁ ଯିବା ପାଇଁ। ଯେହେତୁ ସମସ୍ତଙ୍କର ଘରେ ମାନେ ବୁଝିପାରୁଛ ତ, ଗାଁ ଗହଳିରେ ନାଇଟ୍ କ୍ୟାମ୍ପଟା ରିସ୍କ ରହିବ, ସେଇଥିପାଇଁ ଆମେ ସମସ୍ତେ ଟେଣ୍ଟଟା ଏଠି ଯେଉଁ ହେଇଛୁ ଟେଣ୍ଟଟାକୁ ଭାଙ୍ଗିଦେବୁ ଆଣ୍ଡ ସିଧା ଘରକୁ ପଳେଇଯିବୁ। ଆଉ ଚାଲ ଟେଣ୍ଟଟାକୁ ଆଉ ଭାଙ୍ଗିଦେବା। ଆଉ ଜଙ୍ଗଲରେ ଅଛୁ ତ ପୁରା ଡର ଲାଗୁଛି, ସମସ୍ତେ କହିଲେ ଏ ଡର ଲାଗୁଛି, ସେଇଥିପାଇଁ ସମସ୍ତେ କହିଲେ ପଳେଇ ଯିବା। କାହିଁକିନା ଯେହେତୁ ଏଠି ଆମ ଗାଁରେ କ'ଣ ବାଘ ଭାଲୁ ଆସୁଛି ନା କ'ଣ ଆସୁଛି?
ହାତୀ, ହାତୀ, ହାତୀ।
ହାଁ?
ହାତୀ ଆସୁଛି।
ହାତୀ ଆସିଛି ବୋଲି ସମସ୍ତେ କହୁଛନ୍ତି। ଭାଇ, ଗାଁରେ କ୍ୟାମ୍ପ ମାରିଲେ ଏମିତି ଅବସ୍ଥା ହେଉଛି, ସେଇଥିପାଇଁ ବର୍ତ୍ତମାନ ଆମର ଭୋଜି ଠିକ୍ଠାକ୍ ଚଳିଗଲା। ଆଉ ରାତି ଯେହେତୁ ପ୍ରାୟ ବେଶୀ ଲେଟ୍ ହେଲାଣି, ସେଥିପାଇଁ ଆମେ ସବୁ ପଳେଇଲୁ। ଏଠି ଦେଖନ୍ତୁ, ଆମର ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ଆମର ରାକେଶ ଏଇଟାକୁ ଧରି ପକାଇବ। ଏଠି ଟେଣ୍ଟ ଅଛି, କ୍ୟାମ୍ପିଂ ଟେଣ୍ଟ। ଆଉ ସେଠି ଗାଡ଼ି ଷ୍ଟାର୍ଟ କରିବ ସୁନୀଲ ଅଛି, ସେପଟେ ସୂର୍ଯ୍ୟ, ଆଉ ସେପଟେ ଆଲୋକ ଅଛି। ତ ସମସ୍ତେ ଗାଡ଼ି ଷ୍ଟାର୍ଟ କରିଦେଲୁ। ଆଣ୍ଡ ଗାଡ଼ି ବୁଲେଇ ଦେ ସୁନୀଲ, ଗାଡ଼ି ବୁଲେଇ ଦେ, ଯିବା। ତୁ ଏଇଟା ଧରି ପକାଇବୁ, ସେଟା ଦେଖିବା କେମିତି କ'ଣ ଧରିକି ଯିବ ଟେଣ୍ଟଟା। ଆଉ
ହେଲାନି, ଦି ଜଣ ହବନି?
ଦୁଇ ଜଣ, ହଁ, ଜଣେ ଏଇଟା ଧରି ପକାଇବ, ଜଣେ ସେଇଟା ଧରି ପକାଇବ ନା। ଓକେ, ତ ଚାଲ ଗାଡ଼ିରେ ବସିବ, ଏଇଟା ମୁଁ ଧରି ପକାଉଛି।
ଚାଲ ଗାଇସ୍।
ସୁନୀଲ ଗାଡ଼ି ଚଲେଇବ। ସୁନୀଲ ଗାଡ଼ି ବୁଲେଇ ଦେ। ମୁଁ ସୁନୀଲ ଗାଡ଼ିରେ ବସି ପଡ଼ୁଛି, ତୁ ତା ଗାଡ଼ିରେ ବସି ପଡ଼, ତୁ ଆଲୋକର ଗାଡ଼ିରେ ବସି ପଡ଼। ଯେହେତୁ ଡର ରହୁଛି ଗାଁରେ, ସମସ୍ତେ ମନା କରୁଛନ୍ତି ଯିବା ପାଇଁ, ମାନେ ରହିବା ପାଇଁ, ସେଥିପାଇଁ ଦେଖ ଇଏ ଆମର ଚାଲିଲେ, ଏଇ ଏପଟେ ଚାଲିଲେ, ଆଉ ମୁଁ ୟା ଗାଡ଼ିରେ ବସି ପଡ଼ୁଛି। ରହିଯା, ରହିଯା, ରହିଯା। ଚାଲ, ଆମେ ବର୍ତ୍ତମାନ ଗାଁକୁ ବାହାରିଗଲୁ। ଆଉ କ'ଣ କରିବା, ଏତେ ରାସ୍ତା ଖରାପ ଅଛି। ସୁନୀଲର ମୋର ମୋ ଗାଡ଼ିରେ ଯାଉଛୁ, ସେମାନେ ଆଗରେ ଦୁଇଟା ଗାଡ଼ିରେ ସେମାନେ ଯାଉଛନ୍ତି। ପୁରା ପୁରା ନିଛାଟିଆ ଜଙ୍ଗଲ, ଆଉ ନିଛାଟିଆ ଜଙ୍ଗଲରେ ଆମେ ତିନି ଜଣ ହିଁ, ଆମେ ପାଞ୍ଚ ଜଣ ଆସୁ ତିନିଟା ବାଇକ୍ରେ। ଆଉ ଘରୁ ଏତେ ଫୋନ୍ ଆସୁଛି, ବିଶ୍ୱାସ କରିବେନି, କାହିଁ ପଳେଇ ଆସ, ପଳେଇ ଆସ, କାହିଁକିନା ନିଜ ଗାଁ ବଣ ନା, ଅଲଗା ଜାଗାରେ ଟେଣ୍ଟ ମାରିଲେ କିଛି ଅସୁବିଧା ନାହିଁ, ନିଜ ଗାଁରେ ବହୁତ ରିସ୍କ ରହୁଛି। ତ ସେଇଥିପାଇଁ ସମସ୍ତେ କହିଲେ ନାହିଁ ପଳେଇଯିବା, ପଳେଇଯିବା। ମୁଁ କହିଲି ହଉ ଠିକ୍ ଅଛି, ଆଉ ପଳେଇଯିବା। ଆଉ ଫାଇନାଲି ଗାଁରେ ଘରେ ସେଇଟା ରଖିଦେ, ସେଇଟା ଆମର ସେଠି ରଖିଦେ, ତୋତେ ମୁଁ ନେଇକି ଛାଡ଼ିଦେବି। ତତେ ନେଇକି ଛାଡ଼ିବାକୁ ପଡ଼ିବ କି?
ନା, ମୁଁ ଛାଡ଼ିଦେବି।
ସେଇ ସେପଟେ ପଳେଇଯିବ ସୁନୀଲ ଆଲୋକ ସହିତ, ଆଉ ସୂର୍ଯ୍ୟ ତ ଯିବେ ତାଙ୍କ ଗାଁକୁ, ସେମାନେ ଦୁଇ ଜଣ ତାଙ୍କ ଗାଡ଼ିରେ ବସି ପଡ଼ିଲେ। ଏଠି ଆଲୋକ। ହଉ ଚାଲ, bye bye, good night, good night. ଆଉ ଚାଲ, ତତେ ମୁଁ ନେଇକି ଛାଡ଼ିଦେବି ତ। ଚାଲ, ଆମେ ରାକେଶର ମୋର ଯିବୁ।
ରାକେଶକୁ ମୁଁ ତାଙ୍କ ଘରେ ଛାଡ଼ିଦେବି, ତାପରେ ମୁଁ ଆସିବି ଘରକୁ। ଆଉ ଆମେ ଆସି ପହଞ୍ଚିଗଲୁ ଘରେ ଆଣ୍ଡ ସମସ୍ତେ ନିଜ ନିଜ ଘରକୁ ପଳେଇଗଲେ। ଆଣ୍ଡ ମୁଁ ଯାଉଛି ଟିକେ ଛକକୁ, ସେଠି ଟିକେ ଧୁଆଧୁଇ ହେବା, ତାପରେ ଘରକୁ ଯିବା। ଆଣ୍ଡ କ'ଣ କରିବା, ଦୁଃଖ ଲାଗୁଛି। ମୁଁ ଭାବୁଥିଲି ନାଇଟ୍ କ୍ୟାମ୍ପ କରିବା, ସମସ୍ତେ ରେଡ଼ି ଥିଲେ। ଆଣ୍ଡ ଘରୁ ବାରମ୍ବାର ଫୋନ୍ ଆସିଲା। ତାପରେ ସୂର୍ଯ୍ୟ ଯେଉଁ ଥିଲେ ସେ କହିଲେ ସକାଳୁ କାମକୁ ଯିବା ପାଇଁ ପଡ଼ିବ, ଏଠି ନିଦ ହେବନି। ମୁଁ କହିଲି ହଉ ଠିକ୍ ଅଛି। ତ ତାପରେ ଏମିତିରେ ବି ବଣରେ ରହିବାଟା ମେ ବି ଠିକ୍ ନଥିଲା। ଆମ ରୋଷେଇ ସରିଲା, କାମ ସରିଲା, ଘରକୁ ପଳେଇ ଆସିଲୁ, ସେଇଟା ଗୋଟେ ବଡ଼ କଥା। ଆଉ ଆଶା କରୁଛି ଆଜିର ନାଇଟ୍ କ୍ୟାମ୍ପ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।